26 ବର୍ଷ ପରେ ମିଳିବ କି ମୁକ୍ତି? ଜେଲ୍ରୁ ବାହାରିବେ କି ଦାରା ସିଂ? ଆଜୀବନ କାରାଦଣ୍ଡରେ ଜେଲ୍ରେ ଥିବା ଦାରା ସିଂଙ୍କ ଆଗୁଆ ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଶୁଣାଣି। ଜେଲ୍ରେ 26 ବର୍ଷରୁ ଅଧିକ ସମୟ ବିତାଇ ସାରିଥିବାରୁ ତାଙ୍କ ମୁକ୍ତି ଆବେଦନକୁ ବିଚାର କରିବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ମନୋଜ ମିଶ୍ର ଏବଂ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଆବେଦନକାରୀ ଦୀର୍ଘ 26 ବର୍ଷ ଧରି ଜେଲ୍ରେ ଥିବା କହିଛନ୍ତି। ଆସନ୍ତା ମେ 26ରେ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଏସ୍ଏସ୍ଆର୍ବି ଏନେଇ ଆଲୋଚନା କରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 14 ପାଇଁ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ।
ସିଏ 25-26 ବର୍ଷ ଜେଲ୍ ଭିତରେ ରହିଗଲେଣି। ଏସବୁ ଯାକ ସାରାଂଶକୁ ନେଲେ ତାଙ୍କର କ୍ଲିମେନ୍ସି କରିବାର ଅଧିକାର ଅଛି। ଏକ ଦୁଇଟା ଜିନିଷ, ତାଙ୍କର ଦେହ ଖରାପ ରହୁଛି। ତୃତୀୟ ଜିନିଷ, ସେ ଅନୁତାପ କରିସାରିଲେଣି। ଚତୁର୍ଥ ଜିନିଷ, ତାଙ୍କର ବୟସ, ସେ ପାଖାପାଖି 70-75 ବର୍ଷ ବୟସ ବୋଧେ ହେଇଗଲାଣି ତାଙ୍କୁ। ଏ ସବୁ ଜିନିଷକୁ ଏକତ୍ରୀକରଣ କଲେ ଏବଂ ଗୋଟାଏ ଷ୍ଟେଜ୍ରେ ବି ଗ୍ରାହାମ ଷ୍ଟେନ୍ସଙ୍କର ୱାଇଫ୍ ବି ତାକୁ ଗୋଟେ ଦେଇଥିଲେ, ଗୋଟେ ତାକୁ ଛାଡ଼ିଦେଲେ, ତାକୁ ମାଫ କରିଦିଆଯାଉ ବୋଲି ଗୋଟେ ଦେଇଥିଲେ, ସେ ବି ଗୋଟେ ଦେଇଥିଲେ ଅପିଲ। ଏ ସବୁକୁ ଯଦି ମିଶେଇକିରି ଦେଖାଯାଏ, ତାହେଲେ ସେ ରେମିସନ୍ ପାଇବା ପାଇଁ ଯୋଗ୍ୟ।
ଏବେ ରାଜ୍ୟ ଦଣ୍ଡାଦେଶ ସମୀକ୍ଷା ବୋର୍ଡ ହାତରେ ଦାରାଙ୍କ ଭାଗ୍ୟ। ମେ 26 ତାରିଖରେ ବସିବ ରାଜ୍ୟ ସରକାରଙ୍କ ଏସ୍ଏସ୍ଆର୍ବି ବୈଠକ। ଏସ୍ଏସ୍ଆର୍ବି ଏକ ଉଚ୍ଚସ୍ତରୀୟ ପ୍ରଶାସନିକ କମିଟି। ଏହି ବୋର୍ଡ ଆଜୀବନ କାରାଦଣ୍ଡ ପାଇଥିବା କଏଦୀଙ୍କ ଆଚରଣ, ବୟସ ଏବଂ ଅପରାଧର ଗମ୍ଭୀରତାକୁ ଅନୁଧ୍ୟାନ କରି ସେମାନଙ୍କୁ ସମୟ ପୂର୍ବରୁ ଛାଡ଼ିବା ପାଇଁ ସରକାରଙ୍କୁ ସୁପାରିଶ କରିଥାଏ। ଏଥିରେ ରାଜ୍ୟ ଗୃହ ସଚିବ କିମ୍ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା କରିଥାନ୍ତି। ଆଇନ ବିଭାଗ ସଚିବ, ଜେଲ୍ ବିଭାଗ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ଏବଂ ଜଣେ ଜିଲ୍ଲା ଦୌରା ଜଜ୍ ସଦସ୍ୟ ଭାବରେ ରହିଥାନ୍ତି। ତେବେ ବୋର୍ଡ କେବଳ ସମୟ ଦେଖି କଏଦୀଙ୍କ ମୁକ୍ତି ପାଇଁ ବିଚାର କରିନଥାଏ, ବରଂ ବିଭିନ୍ନ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରି ସୁପାରିଶ କରିଥାଏ। ଜେଲ୍ରେ କଏଦୀ ଶୃଙ୍ଖଳିତ କି ନାହିଁ ଏବଂ ସେଠାରେ କିଭଳି ଆଚରଣ କରୁଛନ୍ତି, ତାର ତର୍ଜମା କରାଯାଇଥାଏ। କଏଦୀ କରିଥିବା ଅପରାଧ କେତେ ଭୟଙ୍କର ଥିଲା ଏବଂ ସେଥିରେ ସମାଜ ଉପରେ କି ପ୍ରଭାବ ପଡ଼ିଥିଲା, ଯଦି ତାଙ୍କୁ ଛାଡ଼ି ଦିଆଯାଏ ତେବେ ସେ ପୁଣି ଅପରାଧ କରିବା କିମ୍ବା ସମାଜରେ ଶାନ୍ତି ଭଙ୍ଗ ହେବାର ଆଶଙ୍କା ଅଛି କି, ଏହାକୁ ମଧ୍ୟ ତର୍ଜମା କରାଯାଏ। ସ୍ଥାନୀୟ ପୋଲିସ ଏବଂ ପ୍ରୋବେସନ ଅଫିସରଙ୍କ ରିପୋର୍ଟକୁ ଆଧାର କରି ନିଷ୍ପତ୍ତି ନିଆଯାଏ। ବୋର୍ଡର ମତାମତକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥାଏ। ସମ୍ବିଧାନର ଅନୁଚ୍ଛେଦ 161 ଅନୁଯାୟୀ ରାଜ୍ୟପାଳଙ୍କ ଅନୁମୋଦନ ପରେ ହିଁ କଏଦୀ ଜେଲ୍ରୁ ସବୁଦିନ ପାଇଁ ମୁକୁଳି ପାରିବାର ବ୍ୟବସ୍ଥା ରହିଛି। 1999 ଜାନୁଆରୀ 22 ତାରିଖରେ କେନ୍ଦୁଝର ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ଶିଶୁପୁତ୍ର ଟିମୋଥି ଏବଂ ଫିଲିପକୁ ପୋଡ଼ି ମାରିଥିଲେ ଉତ୍ତ୍ୟକ୍ତ ଗୋଷ୍ଠୀ। ବର୍ବର କାଣ୍ଡର ମୁଖ୍ୟ ନାୟକ ଦାରା ସିଂଙ୍କୁ 2003ରେ ସିବିଆଇ କୋର୍ଟ ଫାଶୀଦଣ୍ଡ ଦେଇଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଏହାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ହାଇକୋର୍ଟଙ୍କ ରାୟକୁ 2011ରେ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଦାରା ସିଂଙ୍କ ବୟସ ଏବେ ପ୍ରାୟ 64 ବର୍ଷ। ଜେଲ୍ରେ ତାଙ୍କର ଉତ୍ତମ ବ୍ୟବହାର ଏବଂ ବାର୍ଦ୍ଧକ୍ୟ କାରଣରୁ ସେ ମୁକ୍ତି ପାଇଁ ଆବେଦନ କରିଛନ୍ତି। ଓଡ଼ିଶା ଜେଲ୍ ମାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ ରହିଛି। Bureau report, Kalinga TV.